ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ, ଆମ AB plus ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଅଛି ଏବଂ ଆମ ଚାଷୀ ଭାଇମାନଙ୍କୁ ବି ସ୍ୱାଗତ ଜଣାଉଅଛି। ଆଉ ଆମର ଏଇ ଟପିକ୍ ଉପରେ ଯିବା, ଯେ କି ଆଜି ଗୋଟେ ଟପିକ୍ ଉପରେ ଯିବା, ଯେ କି ଆମର ନୂଆ ଯୁବ ଚାଷୀ ଜଣେ ଆସିଛନ୍ତି। ସିଏ ମୋଠୁ ପରାମର୍ଶ ନେବେ ଯେ କି ଆମରି କିଭଳି ଫାର୍ମ ହୋଇଅଛି ଆଉ କେମିତି ରଖିଲେ ଯେ କି ମୁଁ ପାଳନ କରିପାରିବି, ସୁବିଧାରେ ଚାଲିପାରିବି, ସେ ବିଷୟରେ ସିଏ ଆଜି ଆଲୋଚନା ମୋ ସାଥିରେ କରିବେ। ଚାଲନ୍ତୁ, ଆମେ ସେ ଭାଇଙ୍କ ପାଖକୁ ଯିବା। AB plus ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଅଛି ଆପଣଙ୍କୁ। ଆପଣ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆଶିଷ କୁମାର ମହାପାତ୍ର, AB ଗୋଟ୍ ଫାର୍ମ। ଆପଣଙ୍କ ନାଁଟା ଆଜ୍ଞା କ'ଣ ସେଇଟା?
AB plus ଗୋଟ୍ ଫାର୍ମ।
ତ AB plus ଗୋଟ୍ ଫାର୍ମକୁ ୟୁଟ୍ୟୁବରେ ମୁଁ ଦେଖିଲି, ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ କେମିତି ଗୋଟେ ଗୋଟ୍ ଫାର୍ମ ଅତି ସହଜରେ କରିହେବ। ସେଥିପାଇଁ ମୋର ନଲେଜ ନଥିଲା ସେଇ ବିଷୟରେ, କିନ୍ତୁ ସେଥିପାଇଁ ମୁଁ ଆପଣଙ୍କ ପରାମର୍ଶ ନେବାକୁ ଏଠିକୁ ଆସିଛି।
ଆଜ୍ଞା, ଆପଣ ମହାପାତ୍ର, ଆପଣ ତ ଭଲ, ଆମର ତ ଯେତକ ସବୁ ଶିକ୍ଷିତ, ମାନେ ଶିକ୍ଷିତ ଅଛନ୍ତି ଯୁବ ଚାଷୀ, ସେ ଚାଷ କରିବାକୁ ଆଗେଇ ଆସିଲେଣି। ଦେଖି ଆପଣ ବି ଆସିଛନ୍ତି। ଆପଣଙ୍କ ଜାଗା କେତେ କ'ଣ ଅଛି?
ଆଜ୍ଞା, ମୋର ଜାଗା 5-7 ଏକର ଜାଗା ଅଛି।
5-7 ଏକର ଜାଗା ଅଛି ତ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଦରକାର ପଡ଼ିଲେ ବି, ବଢ଼ିଲେ ବି ଆପଣ ଆଉ ଜମି ଫମି ବି ଲିଜ୍ ନେଇକି ବି ଘାସ ବୁଣି ପାରିବେ, କିଛି ଅସୁବିଧା ନାହିଁ।
କରିପାରିବେ।
ଆପଣଙ୍କୁ ମୁଁ ଜଙ୍ଗଲ ଜମି ଅଛି, ଆପଣଙ୍କ ସାଇଡ଼୍ରେ ଜଙ୍ଗଲ ଜମି ଅଛି କି ଆପଣ ଆମର ଷ୍ଟଲ୍ ଫିଡ଼ିଂ କରିବେ?
ନାଇଁ, ଜଙ୍ଗଲ ଆମ ଜମି ଆମର ନାହିଁ, ଆମ ଷ୍ଟଲ୍ ଫିଡ଼ିଂ କରାହେବ।
ଷ୍ଟଲ୍ ଫିଡ଼ିଂ ମାନେ ଘାସ ଫାସ ଇଏ ସେ ସବୁ ବୁଣାବୁଣି କରିକି ଆପଣ ରେଡ଼ି ରଖିକି ତାକୁ ଆଣିକି କାଟିକି ଦେବେ, ଯେ କି ଲୋକ ରଖିବେ, ସେଟା ଟୋଟାଲ୍ ହେଇଯିବ, ଆମର ଭଲ ହେବ, କିଛି ଅସୁବିଧା ନାହିଁ। ତାପରେ ଆପଣ ଗୋଟେ କାମ କରିବେ, ଛେଳି ଚାଷ କରିବା କେଉଁ ଦେଶୀ ଛେଳି ନା ଫାର୍ମ ଛେଳି, ହାଇବ୍ରିଡ଼ ଛେଳି, ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଛେଳି ସବୁ ଆସୁଛି, ସେ ସବୁ ବାବଦରେ କରିବେ କି କ'ଣ କରିବେ?
ତ ଆଜ୍ଞା, ମୁଁ ଏଇ ବିଷୟରେ କିଛି ଜାଣିନି। ତ କେଉଁଟା କଲେ ଆମ ପାଇଁ ବେନିଫିଟ୍ ହେବ, ସେଇଟା ଆପଣ ମୋତେ କୁହନ୍ତୁ।
ଆପଣ ଗୋଟେ କାମ କରିବେ, ଦେଖନ୍ତୁ ମହାପାତ୍ର ବାବୁ, ଦେଶୀ ଛେଳିରୁ କେବେ ବି ଆମେ ଉଧେଇ ପାରିବାନି। ଯେ କି ଦେଶୀ ଛେଳି ଯେହେତୁ ଉଧେଇ ପାରିବେନି, ଆମେ କ'ଣ କରିବା? ଦେଶୀ ଛେଳି ମାନେ କ'ଣ? ଆମର ଏଇ ଯେଉଁ ଗାଁ ମାନଙ୍କରେ ସବୁ ମିଳୁଛି ବ୍ଲାକ୍ ବେଙ୍ଗଲ ଛେଳି, ସେଇଟାକୁ ଆମେ ଦେଶୀ ଛେଳି କହିବା। ଏଇ ହେଉଛି ବେଙ୍ଗଲ ଛେଳି, ବ୍ଲାକ୍ ବେଙ୍ଗଲ ଛେଳି, ତା ନାଁ ହେଉଛି ବ୍ଲାକ୍ ବେଙ୍ଗଲ ଛେଳି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଛେଳି ଆମେ ରଖିବା କ୍ରସ୍ ବ୍ରିଡ୍ କରିବା ପାଇଁ, କ୍ରସିଂ କରିବା ପାଇଁ ରଖିବା। ପ୍ଲସ୍ ଆମରି ଆଉ ଯେଉଁ ବିଭିନ୍ନ ପ୍ରକାର ତୋତା ପରି ସେ ସବୁ ଯେଉଁ ଅଛି, ବିଭିନ୍ନ ପ୍ରକାର ବ୍ରିଡ଼ ଅଛି, ବାହାର ବ୍ରିଡ଼, ସେଇଥିରୁ ଗୋଟେ ଆମେ ନିହାତି ଗୋଟେ କ୍ରସ୍ ବ୍ରିଡ଼ ଆମର ବୋଦା ଗୋଟେ ନିହାତି ଏଥିରୁ ରଖିବାକୁ ପଡ଼ିବ। ଯେହେତୁ ଆପଣ ବିଜନେସ୍ କରିବେ ନା, ବିଜନେସ୍ ଯେହେତୁ କରିବେ, ବିଜନେସ୍ ପାଇଁ ଏଇସବୁ ନିହାତି ଆବଶ୍ୟକ। ଆପଣ ଖାଲି ଦେଶୀ ଛେଳି ରଖିଦେବେ, ବ୍ଲାକ୍ ବେଙ୍ଗଲ ଛେଳି ନାହିଁ, ମୁଁ ବିଜନେସ୍ କରିବି, ସେସବୁ ହେଇପାରିବନି। ସେସବୁ ଜିନିଷ ରଖିଲେ ଯେ କି ଆପଣ ଯଦି ଦେଶୀ ଛେଳି ଆଉ କ୍ରସ୍ ବ୍ରିଡ଼ ଦେଶୀ ଛେଳି ରଖିବେ, ପ୍ଲସ୍ ବୋଦା ରଖିବେ, ଆମରି ଫାର୍ମ ବୋଦା ଗୋଟେ ରଖିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ମହାପାତ୍ର ବାବୁ।
ଆଜ୍ଞା।
ଆପଣ ଯେଉଁ ଫାର୍ମ କରିବେ, ଯେ କି ଆପଣ ନିଜେ ରହିକି କରିବେ କି ଲୋକଙ୍କ ଦ୍ୱାରା କରେଇବେ, ସେଇଟା ବି ଦୁଇଟା ତଫାତ ଆସୁଛି। ଯେ କି ଆପଣ ନିଜେ ରହିବାଟା ଗୋଟେ ଅଲଗା ଟପିକ୍ ହେଇଯାଉଛି, ଯେ କି ଲୋକ ରଖିକି କଲେ ଗୋଟେ ଅଲଗା ହେଇଯାଉଛି।
ନାଇଁ ଆଜ୍ଞା, ମୁଁ ଭାବିଛି ପ୍ରଥମରୁ ମୁଁ ନିଜେ ରଖି ସବୁ କରିବି।
ତାପରେ ମହାପାତ୍ର ବାବୁ, ଆପଣ ଚିନ୍ତା କରିବେ ଯେ କି ଆପଣ ନିଜେ ବୁଝିବାଟା ହିଁ ଠିକ୍।
ଠିକ୍।
ସେ ଦୃଷ୍ଟିରୁ ଯେ କି ଆମର ଯେଉଁ VS sir ଅଛନ୍ତି କିମ୍ବା ଯେଉଁ ଆମର ପଶୁ ଡାକ୍ତର ଅଛନ୍ତି ଆପଣଙ୍କ ସେ ଏରିଆ, ଆପଣ ଏରିଆ ନାଁଟା କ'ଣ ମହାପାତ୍ର ବାବୁ?
ବଡ଼ମ୍ବା ଆଜ୍ଞା।
ବଡ଼ମ୍ବା। ବଡ଼ମ୍ବା ଏରିଆରେ ତ ଭଲ ଡକ୍ଟର ବି ଅଛନ୍ତି, କିଛି ଅସୁବିଧା ନାହିଁ। ଆପଣ ସେଠି ଡକ୍ଟର ପରାମର୍ଶ କରିକି କେଉଁ ମେଡ଼ିସିନ କେଉଁ ବାବଦରେ ଇଏ ସିଏ ସବୁ ଜିନିଷ ଆପଣ ତାଙ୍କଠୁ ବୁଝିବାଝିକି ଆପଣ ନିଜେ ରଖିକି ମେଡ଼ିସିନ ଆପଣ ମାର୍କେଟରୁ ନିଜେ ଆଣିକି ରଖିବେ, ପ୍ଲସ୍ ଡକ୍ଟର ଆପଣଙ୍କ ପାଖରେ ପାଖାପାଖି ସଦାବେଳ ପାଇଁ ଆପଣ ରିଲେଟିଭ୍ ରଖିକି ଏ କାମଟା କରିବାକୁ।
ଆଣିପାରିବେ ଆଉ। ଆଜ୍ଞା, ଆମେ ଯେଉଁ ଛେଳି କିଣିବା, ମାନେ କେମିତି ସେ କ'ଣ ଛେଳି କିଣିବା?
ଆଜ୍ଞା। ଛେଳି ଆପଣ ଦେଶୀ ଛେଳି କିଣିବେ ତ ଆପଣ ଆମରି ଲୋକାଲ ମାନଙ୍କରୁ ଯାଇକି ଆଣିବେ। କିନ୍ତୁ ଛେଳି କିଣିବା ପାଇଁ ଗୋଟେ କଥା ମନେ ରଖନ୍ତୁ, ଛେଳି ଟିକେ ପେଟୁଆ ଥବ, ପ୍ଲସ୍ ଲମ୍ବା ବି ଥବ, ହାଇଟ୍ ଥବ। ସେଇ ହିସାବରେ ଦେଖିବେ ଯେ କି ତାଙ୍କ ଯେଉଁ ପିଠି ପୋଜିସନଟା ସିଧା ରହିବା ଦରକାର ଆଉ ପଛ ଗୋଡ଼ ସଦାବେଳେ ଷ୍ଟ୍ରେଟ୍ ରହିବ, ଆଉ ଛେଳି ଯେମିତି ଫୁର୍ତ୍ତି ଫୁର୍ତ୍ତି ହେଇପାରୁଥିବ, ଫୁର୍ତ୍ତିରେ ଯାଇପାରୁଥିବ, ପାଖକୁ ଗଲା ମାନେ ଦୌଡ଼ି ଯାଉଥିବ।
ହେଇପାରୁଥିବ। ଚାଲି ବୁଲି ପାରୁଥିବ ଠିକ୍ ସେ।
ଏଇ ଏମିତିଆ ଦେଖିକି ଛେଳି କିଣିବେ। ଆଉ ଛୋଟ ଛେଳି ଜମା କିଣିବେନି। ଆପଣ ବଡ଼ ଛେଳି ଦେଖିକି କିଣିବେ, ଯେ ଆପଣଙ୍କୁ 3-4 ମାସ ଭିତରେ
ଭଲ ରେଜଲ୍ଟ ମିଳିବ ଆଉ।
ରେଜଲ୍ଟ ଦେଇପାରିବ। ଆଉ ଆପଣ ଯଦି ଛୋଟ ଛେଳି କିଣିବେ, ଛୋଟ ଛେଳି କିଣିଲେ ତ ବର୍ଷ ବର୍ଷ ଧରିକି ଯିବ, କିନ୍ତୁ ରେଜଲ୍ଟ କିଛି ଆସୁନଥିବ। ତେବେ ଆପଣ ତ ଦାନା ଦେଇକି ଘାସ ଫାସ ବୁଣିକି ଏସବୁ ରଖିକି ଇଏ କଲା ବେଳକୁ ଆପଣ
ଲସ୍ରେ ପଡ଼ିବ, ଲସ୍ ହେଇଯିବ।
ଲସ୍ ତ ହେବନି। ଲସ୍ କ'ଣ? ଲସ୍ ଏ ଜିନିଷରେ ଲସ୍ ହିଁ ନାହିଁ, ଲସ୍ ହେବନି। ଆପଣ ଛୋଟ ଛେଳି କିଣିଲେ ଆପଣ ଏଇ ଯେଉଁ ସବୁ ଆପଣ ରଖିଥିବେ ଲୋକ, ଯେଉଁ ଦୁଇ ତିନିଟା ରଖିଥିବେ କି ଗୋଟେ ରଖିଥିବେ, ତ ପୁଣି ପଇସା ଦେବାକୁ ପଡ଼ିବ ନା।
ଆଜ୍ଞା ଆଜ୍ଞା
ସେଇ ବାବଦରେ ଦେଖିକି ଆପଣ ବଡ଼ ଛେଳି କିଣିବେ। ତାପରେ ଆପଣ ଛେଳି ପିଛା ପଇସା ଖର୍ଚ୍ଚ କରନ୍ତୁ, ଘର ପିଛା ଜମା କରିବେନି।
ଖର୍ଚ୍ଚ କରିବେନି।
ଘର ହବ, ଘର ଯେମିତି ହବା କଥା ହବ ଯେ କି ଆପଣ ଆପଣ କହିବେ ଇଏ କରିବା, ବାଉଣ୍ଡରୀ କରିଦେବା, ଇଏ କରିଦେବା, ସିଏ କରିଦେବା, ଏଇସବୁ ଆପଣ ଫାଷ୍ଟ ଷ୍ଟାର୍ଟିଂରୁ ଘର କମ୍ ଖର୍ଚ୍ଚ କରି ଛେଳି ପିଛା, ଛେଳିଙ୍କର ଖାଦ୍ୟ, ଛେଳିଙ୍କର ମେଡ଼ିସିନ, ଏଇସବୁ ବାବଦରେ ଆପଣ ମାଇଣ୍ଡରେ ସଦାବେଳେ ପୂରେଇକି ରଖିବେ।
ଟିକେ ଇମ୍ପ୍ରୁଭ୍ ହେଇସାରିଲା ପରେ ଘର ପିଛା ଖର୍ଚ୍ଚ କରିବା ଆଉ।
ଏଇସବୁ ବାବଦରେ ଆପଣ ସଦାବେଳେ ଆଗୁଆ ରହିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଏଇସବୁ ଜିନିଷରେ ଆଗୁଆ ରହିଲେ ହିଁ ଏଇସବୁ ଜିନିଷରେ ଭଲ। ତାପରେ ଆପଣ ଘାସ, ତାପରେ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ମହାପାତ୍ର ବାବୁ, ଆପଣ ଛେଳି ଯେଉଁ କିଣିବେ 10-15ଟି, ଆପଣ ଯେଉଁ ଘାସ ଚାଷ କରିବେ, 10-15ଟି ଛେଳି କିଣିବେ, ଘାସ ଚାଷ କରିବେ 45ଟି ଛେଳିର। ଯିଏକି ଆପଣଙ୍କର ରୋଟେସନଟା ଠିକ୍ ଚାଲିବ। ଏ ଘାସ କଟା ହେଇଗଲା, ଆର ଘାସ ରେଡ଼ି ହେଇଗଲା, ଏ ଘାସ ସେ ଘାସ କଟା ହେଇଗଲା, ଆର ଘାସ ରେଡ଼ି ହେଇଗଲା। ଇଏ ସରିଲା ବେଳକୁ ସିଏ ସରିଥିବ, ଇଏ ସରିଲା ବେଳକୁ ସିଏ ଚାଲିଥିବ। ବର୍ଷ ସାରା ଆପଣ ଘାସ ଆମର ବି ଲଗା ହେଇଛି ଘାସ, ଆପଣ ବି ଯାଇକି ଘାସ ଇଏ ଚାରା ବି ନେଇପାରିବେ। ତାପରେ ଔଷଧ ଫୌଷଧ ବି କହିଲେ ବି ଆମରି ପଶୁ ଡକ୍ଟରଠୁ ଆମେ ଔଷଧ ଫୌଷଧ ଆଣିଛୁ। ଯେକୌଣସି ଔଷଧ କିମ୍ବା ଛେଳିଙ୍କର ଆମରି ଦାନା, ଏସବୁ ଆମେ ବି ନିଜେ ବନେଇକି ରଖିଛୁ।
ରଖିଛନ୍ତି ଆଉ?
ରଖିଛୁ। ପ୍ଲସ୍ ଆପଣ ବି ଅର୍ଡ଼ର କଲେ ବି ଦିଆହେବ, କିଛି ଅସୁବିଧା ଆମର ବି ଏବେ ଗୋଟେ ଦେଶୀ, ମୁଁ ତ ଏଠି କରିଛି, ମୁଁ ତ ବହୁତ ଦିନ, 5, 6, 7 ମାସ, 8 ମାସ ଭଳିଆ ଆମରି ଫାର୍ମ ହେଇଗଲାଣି।
ଆଜ୍ଞା, ଠିକ୍ ଅଛି।
ମୁଁ ଏବେ ଦେଶୀ କୁକୁଡ଼ା ବି ରଖିଛି, ଘର ବି ଚାଲିଛି, ରଖିଛି, ଅବିକା ଆଉଟ୍ ସାଇଡ଼୍ରେ ରଖିଛି, ତାକୁ ଘର ହେଲେ ତାକୁ ରଖାହେବ।
ରଖାହେଇଯିବ ଆଉ।
ଆପଣ ଏମିତି କରିବେ ଯେ କି ଆପଣ
ଠିକ୍ ଅଛି।
ଆଗକୁ ଆଗକୁ ଆଗେଇବେ ଆଉ।
ଆଜ୍ଞା, ମୁଁ ଆଗକୁ କୁକୁଡ଼ା ଫାର୍ମ କଲେ ବି ଆପଣଙ୍କୁ
ନା, ଆପଣ ନାଇଁ, ଆପଣ ଏମିତି ଆଗୁଆ ଆଗୁଆ ଆଗେଇ ଯାଆନ୍ତୁନି। ଦେଖନ୍ତୁ, ଛେଳି ଗଲା ପରେ ବର୍ଷେ 2 ବର୍ଷ ଆପଣ ତା ସେଥିରେ ପୁରା ମିଶିଗଲା ପରେ ତାପରେ ଆପଣ ଦୁସରା ଜିନିଷକୁ ଆଗେଇବେ, ସେଇଟା ହିଁ ଭଲ।
ଆଜ୍ଞା ଆଜ୍ଞା
ଅସୁବିଧାର ସମ୍ମୁଖୀନ ହେଲେ ଆପଣ ଗୋଟେ ଜିନିଷ କରିଥିବେ, ଛେଳି ଚାଷ କରିଥିବେ, ପୁଣି କୁକୁଡ଼ା ଚାଷ କରିବାକୁ ଯିବେ। କୁକୁଡ଼ା ଚାଷ କଲା ବେଳକୁ ଆପଣ ଦି ଆଡ଼କୁ ଦେଖିଲା ବେଳକୁ ଆପଣ ଅସୁବିଧା ସମ୍ମୁଖୀନରେ ପଡ଼ିପାରିବେ।
ବୁଝୁଛି।
ଯାହା ଅସୁବିଧା ହେବ, ଆମର କଣ୍ଟାକ୍ଟ ନମ୍ବର ଅଛି, ଆପଣ ଫୋନ୍ ମାରିବେ ଯେ କି କେଉଁ ହିସାବରେ କ'ଣ ଯାହା ପ୍ରୋବ୍ଲେମ୍ ହେଲେ ବି ଆମେ କହିଦେବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଆଲୋକ ବାବୁ।
ଆଜ୍ଞା।
ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ଆଜ୍ଞା। ନମସ୍କାର, ମୁଁ ରହିଲି। ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟାକୁ ବି ମନେ ରଖିଥିବେ, ବାଗେଇକି ଦବେଇବେ ଯେ କି ଆମେ ଭିଡ଼ିଓ ଆଗକୁ ନେବା। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।